ଢେଙ୍କାନାଳ ପୌରାଞ୍ଚଳରେ ୪ ଦିନ ପାଇଁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ନିଷ୍ପତ୍ତି କ୍ରମେ ପୌରପାଳିକା ଅଧିକାରୀ ଅତନୁ ସାମନ୍ତ ସଟଡାଉନ ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ୨୭ ଏବଂ ୨୮ ତାରିଖ ୨ ଦିନ ସଟଡାଉନ ଘୋଷଣା ଏବଂ ସାପ୍ତାହିକ ସଟଡାଉନ ଶନିବାର ଏବଂ ରବିବାର ପୂର୍ବପରି ବଳବତ୍ତର ରହିଛି ବୋଲି ସେ କହିଛନ୍ତି।
ଅତନୁ କୁମାର ସାମନ୍ତ, ନିର୍ବାହୀ ଅଧିକାରୀ, ଢେଙ୍କାନାଳ ପୌର ପରିଷଦ।
ଆମର ଯେଉଁ ସଟଡାଉନ ଆଜିଠୁ ୪ ଦିନ ବ୍ୟାପୀ ହେଲା, ସଟଡାଉନ କାହିଁକି ହେଲା ଆଜିଠୁ ଆମର କାରଣ?
ଆପଣ ଜାଣିଥିବେ, ସାରା ରାଜ୍ୟରେ ଯେତିକି କରୋନା ସଂକ୍ରମିତ ହେଉଥିଲେ, ତା ଭିତରେ ଢେଙ୍କାନାଳ ଜିଲ୍ଲାର ସଂଖ୍ୟା ବହୁତ କମ୍ ଥିଲା ଏବଂ ଢେଙ୍କାନାଳ ଜିଲ୍ଲା ଭିତରେ ମଧ୍ୟ ଅନ୍ୟ ଅଞ୍ଚଳ ଅପେକ୍ଷା ଢେଙ୍କାନାଳ ସହରର କରୋନା ପଜିଟିଭ୍ ସଂଖ୍ୟା ବହୁତ କମ୍ ଥିଲା। କିନ୍ତୁ
ଆଜି କେତେ ସଂଖ୍ୟାରେ ଆମର ବାହାରିଲା, ସଟଡାଉନ ହେଲା ଆଜି?
କିନ୍ତୁ ଆପଣ ଲକ୍ଷ୍ୟ କରିବେ, ଲାଷ୍ଟ ୭ ଦିନ ଭିତରେ ଆମର କରୋନା ସଂକ୍ରମଣ ଢେଙ୍କାନାଳ ସହରରେ ବହୁତ ବଢ଼ି ବଢ଼ି ଆସିଛି। ସେୟାକୁ ଦୃଷ୍ଟିରେ ରଖିକରି, ଲୋକଙ୍କର ସୁରକ୍ଷା ପାଇଁ, ଲୋକଙ୍କର ଜୀବନକୁ ଅଗ୍ରାଧିକାର ଦିଆଯାଇକରି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଆମେ ଆସନ୍ତାକାଲି ଏବଂ ପରଦିନ ୨ ଦିନ ଧରି ଢେଙ୍କାନାଳ ସହରକୁ ସଟଡାଉନ୍ ଘୋଷଣା କରିଛୁ। ଏବଂ ତାକୁ ଛାଡ଼ିକି ମଧ୍ୟ ନର୍ମାଲି ଆମର ଯେଉଁ ପୂର୍ବରୁ ଯେଉଁ ୨ ଦିନ ଥିଲା ଶନିବାର ରବିବାର, ତାକୁ ବି ସେ ୨ ଦିନ ବି ସଟଡାଉନ୍ ରହିବ। ଯାହାଫଳରେ ୪ ଦିନ ଭିତରେ ଆମେ ସାରା ସହରକୁ ଆମେ ପୁରା ତନଖି କରିବୁ, ଡୋର୍ ଟୁ ଡୋର୍ ସର୍ଭେ କରିବୁ ଏବଂ ଆଉ କେଉଁଠି କେଉଁ ସସ୍ପେକ୍ଟ ଥିବେ କରୋନା ପଜିଟିଭ୍ ଡିଟେକ୍ଟ କରିବା ପାଇଁ ଆମେ ସେଟାକୁ ବ୍ୟବସ୍ଥା କରିବୁ। ତ ଆପଣ ଜାଣିଥିବେ, ଆଜି ବି ଆମର ଢେଙ୍କାନାଳ ସହର ଭିତରେ ଟାଉନ୍ ହଲ୍ରେ ଏବଂ ଜଜ୍ ସ୍କୁଲରେ ଆଣ୍ଟିଜେନ୍ ଟେଷ୍ଟ ହେଇଛି। ସହର ଭିତରେ ଯେଉଁମାନେ ପରିବା ବାଲା ହେଉ ବା ମାଛ ମାଂସ ବେପାରୀ ହେଉ ବା ଗ୍ରୋସରୀ ବାଲା ହେଉ, ଯେଉଁମାନେ ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କର ଆମେ ଆଜି ଆଣ୍ଟିଜେନ୍ ଟେଷ୍ଟ କରୁଛୁ। ପାଖାପାଖି ୧୫୦ ଲୋକଙ୍କର ଆମେ ଆଣ୍ଟିଜେନ୍ ଟେଷ୍ଟ କରୁଛୁ, ଯାହାଫଳରେ ଆମେ ଜାଣିବା ପାଇବୁ କେଉଁ ମାନେ ପଜିଟିଭ୍ ହେଇଛନ୍ତି ଏବଂ ସେ ଦୃଷ୍ଟିରୁ ବିଚାର କରିକି ଆମେ ସଟଡାଉନ୍ ଘୋଷଣା କରିଛୁ। ଯେହେତୁ ୪ ଦିନ ସଟଡାଉନ୍ ଘୋଷଣା ହେଇଛି ଏବଂ ସେଥିପାଇଁ ପ୍ରତିଦିନ ଭଳି ଆଜି ଦିନ ୨ଟା ସବୁବେଳେ ଯେଉଁ ଦୋକାନ ବଜାର ବନ୍ଦ ହେବ, ତାକୁ ବନ୍ଦ ନ କରିକିରି ଆମେ ଆଜି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଖୋଲା ରଖିଛୁ, ଯାହାଫଳରେ ସାଧାରଣ ଲୋକମାନେ ତାଙ୍କର ଅତ୍ୟାବଶ୍ୟକ ଜିନିଷ କିଣିବାରେ ସକ୍ଷମ ହୋଇପାରିବେ ଏବଂ ୪ ଦିନ ସଟଡାଉନକୁ ଆମକୁ ସହଯୋଗ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ, ପୌରସନ ତରଫରୁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ।
କ'ଣ କ'ଣ ସବୁ ସେବା ଆମର ଉପଲବ୍ଧ ହେବ?
କେବଳ ଏ ୪ ଦିନ ଭିତରେ ଆମେ ମେଡ଼ିକାଲ ସେବା ଏବଂ ଡାକ୍ତରୀ ସେବା ଏବଂ ମେଡ଼ିସିନ ଷ୍ଟୋରଠୁ ଆରମ୍ଭ କରିକିରି ଯେଉଁମାନେ ଚିକିତ୍ସା ସେବା ଯୋଗାଉଛନ୍ତି, ସେମାନଙ୍କୁ କେବଳ ଖୋଲା ରହିବ, ନଚେତ୍ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସେବାଠୁ ଆରମ୍ଭ କରିକିରି ଯେଉଁମାନେ ଇମର୍ଜେନ୍ସି ଅଫିସରେ କାମ କରୁଛନ୍ତି, ସେଇ ଅଫିସ ସବୁ ଖୋଲା ରହିବ, ନଚେତ୍ ସବୁ ବନ୍ଦ ରହିବ। ଏଇ ବନ୍ଦ କରିବା ମୁଖ୍ୟ କାରଣ ହେଉଛି, ଆମେ ଏଇ ୪ ଦିନ ଭିତରେ ଆମେ ଟୋଟାଲ ସହରକୁ ସର୍ଭେ କରିବୁ ଏବଂ କେଉଁଠି କ'ଣ ରହିଛି ପ୍ରୋବ୍ଲେମ୍ ରହିଛି, କେଉଁଠି କ'ଣ ରହିଛି କରୋନାରେ କାଳେ କିଏ ଆକ୍ରାନ୍ତ
ତନାଘନା ପୁରା ଯାଞ୍ଚ କରାଯିବ ଘର ଘର।
ଯାହାଫଳରେ ଆଗାମୀ ଦିନରେ ଏଇଟା ଶୁଭଙ୍କର ହେବ ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନ ଆଶା ରଖିଛୁ, ଢେଙ୍କାନାଳ ସହରରେ ଆଗକୁ କରୋନା ପଜିଟିଭ ସଂଖ୍ୟା ବହୁତ ଅଂଶରେ ଆମେ କମ୍ କରିପାରିବୁ।
ଆଚ୍ଛା, ଏଇ ସେପ୍ଟେମ୍ବର ମାସଠୁ ଆମର କେମିତି ଚାଲିବ? ପୁଣି କେତେ ଟାଇମ୍ ଖୋଲା ରହିବ, ପୁଣି ବନ୍ଦ ଚାଲିବ ଆମର?
ଆପଣ ଜାଣିଥିବେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ ପାଖାପାଖି ୫ ମାସ ଧରିକିରି ଆମେ ଢେଙ୍କାନାଳ ସହରକୁ ପୁରା କଣ୍ଟ୍ରୋଲ ରଖିଥିଲୁ। ବହୁତ କମ୍ ସଂଖ୍ୟକ ପଜିଟିଭ ଆସୁଥିଲା। କିନ୍ତୁ ଏଇ ଯେହେତୁ ୧୦ ଦିନ ଭିତରେ ଟିକେ ସଂଖ୍ୟା ବଢ଼ିଛି, ତାକୁ ଦୃଷ୍ଟି ରଖି ଆମେ ସଟଡାଉନ୍ କରିଛୁ। କାରଣ ଲୋକଙ୍କର ଜୀବନ ଜୀବିକା ଠାରୁ ଲୋକଙ୍କର ଜୀବନଟା ବହୁତ ଆମେ ପ୍ରାଧାନ୍ୟ ଦେଇଛୁ। ଲୋକଙ୍କର ଜୀବନକୁ ସୁରକ୍ଷିତ ରଖିବା ପାଇଁ, ଲୋକଙ୍କର ଜୀବନକୁ ଅଗ୍ରାଧିକାର ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ସେପ୍ଟେମ୍ବର ମାସରେ ଆମେ ସିଚୁଏସନ୍ ଦେଖିକି ଯଦି ଆମେ ପଜିଟିଭ ସଂଖ୍ୟା ନ କମିଗଲା, ନିଶ୍ଚିତ ଭାବରେ ଆମେ ଆଉ ସଟଡାଉନ୍ ଘୋଷଣା ପ୍ରାୟ ନ ହେଇପାରେ। ତେଣୁ ନର୍ମାଲି କଲେକ୍ଟରଙ୍କର ନିଷ୍ପତ୍ତିକି ଆମେ ସମ୍ମାନ ଦେବୁ। ଧନ୍ୟବାଦ।
ସମୁଦାୟ ୪ ଦିନ ସଟଡାଉନ ହେଉଥିବାରୁ ଗତକାଲି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ସହରରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଛି। ହେଲେ ହଠାତ୍ ସଟଡାଉନ ଯୋଗୁଁ ବ୍ୟବସାୟୀମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ଚଢ଼ା ଦାମରେ ବିକ୍ରି କରୁଥିଲେ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ, ଢେଙ୍କାନାଳ ଜିଲ୍ଲାପାଳ ମହୋଦୟ ଲୋକଙ୍କ ଧନ ଜୀବନକୁ ରକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ସେ ଆମ ଭଲ ପାଇଁ କଲେ, କିନ୍ତୁ ଏହା ଏକ ବୁମେରାଙ୍ଗ ହେଲା, ଏହା ଲୋକଙ୍କ ପାଇଁ କାଳ ହେଲା। ଆପଣ ଦେଖିଥିବେ ଯେ କାଲି ସଟଡାଉନ ଯେତେବେଳେ ଜିଲ୍ଲା ପ୍ରଶାସନ ଢେଙ୍କାନାଳକୁ ସଟଡାଉନ ଘୋଷଣା କଲେ, କାଲି ରଥଗଡ଼ା ପରିବା ମାର୍କେଟରେ ନାହିଁ ନଥିବା ଭିଡ଼, ମାନେ ଆମେ ଗୋଟେ ମିନି ଲକ୍ଷ୍ମୀ ପୂଜା ବା ପଲ୍ଲୀଶ୍ରୀ ମେଳା ସେଠି ଦେଖିବାକୁ ପାଇଲୁ। ଏତେ ମାତ୍ରାରେ ଗହଳି ଏଠି ହେଲା, ଲୋକଙ୍କ ଦେହକୁ ଦେହ ବାଜିଗଲା। ଆପଣ ଦେଖୁଥିବେ, ପ୍ରବଳ ବ୍ୟାପକ ମାତ୍ରାରେ ସେଠି ଗହଳି ହେଲା, କାରଣ ଲୋକମାନଙ୍କ ପାଖରେ ଏତେଟା ଅର୍ଥ ନାହିଁ ଯେ ଲୋକମାନେ ପରିବାପତ୍ର ନେଇକି ସପ୍ତାହ ପାଇଁ କି ମାସକ ପାଇଁ ରଖିବେ। ତେଣୁ ଲୋକମାନେ ଡେଲି କିଣିକି ଖାଉଛନ୍ତି। ତ ଡେଲି କିଣିକି ଖାଇବା ଦ୍ୱାରା କାଲି ଆପଣ ବି ଦେଖିଥିବେ ଯେ ଯେଉଁଭଳି ଭାବରେ କିଛି କିଛି ବେପାରୀ ମାନେ କଳାବଜାରୀ କଲେ, ଯେଉଁ 50 ଟଙ୍କା ଜିନିଷଟାକୁ ସେମାନେ 70 ଟଙ୍କା 80 ଟଙ୍କାରେ ବେପାର କଲେ ଏବଂ ଆଉ ମଧ୍ୟ କିଛି ବେପାରୀ ଯାହାର କି ଅଧିକା ପରିବା ରହିଯାଇଥିଲା, ସେ 50 ଟଙ୍କା ଜିନିଷକୁ 20 ଟଙ୍କା 30 ଟଙ୍କା ଲସ୍ରେ ମଧ୍ୟ ବିକିକି ପଳେଇଲେ। ତେଣୁ ଏହାଦ୍ୱାରା ଜନସାଧାରଣଙ୍କ ଭଲ ପାଇଁ ସେ କରିଥିଲେ, କିନ୍ତୁ ଏଇଟା ବହୁତ ବୁମେରାଙ୍ଗ ହେଲା, ଆମ ପାଇଁ ବହୁତ ଖରାପ ହେଲା। ଏହାଦ୍ୱାରା କରୋନା ବ୍ୟାପିବାର ସମ୍ଭାବନା ଯଥେଷ୍ଟ ଅଧିକା।
ଦେଖନ୍ତୁ, ଶନିବାର ରବିବାର ତ ସେମାନେ ୱିକେଣ୍ଡ ସଟଡାଉନ ଘୋଷଣା କରିଛନ୍ତି ଆଗରୁ। ୟାକୁ ଯେଉଁ ଯୋଡ଼ିଦେଲେ ଗୁରୁବାର ଶୁକ୍ରବାର, ଏଇଟା ମାନେ ଠିକ୍ ହେଲା ନାହିଁ। ଏଇଟା ଅପରିଣାମଦର୍ଶିତାର ଫଳ ହେଲା। କାଲି ହଠାତ୍ ତାର ସୁବିଧା କିଛି ମାନେ ଅସାଧୁ ବ୍ୟବସାୟୀ ଉଠେଇଛନ୍ତି। ଜନସାଧାରଣ ୟାର କୁପରିଣାମ ଭୋଗ କରିଛନ୍ତି। କାଲି ହଠାତ୍ ସକାଳେ ପୋଟଳ କିଲୋ ଥିଲା 30 ଟଙ୍କା, 80 ଟଙ୍କା ହେଇଗଲା ଏବଂ ଆପଣଙ୍କର ଆଳୁ 30 28 ଜାଗାରେ 40 ହେଲା, ପିଆଜ 20 ଜାଗାରେ 30 ହେଲା। ବହୁ ବାଡ଼ିଆ କୁଟା ଚୋରି ବି ତାଙ୍କର ହେଇଛି ଦୋକାନୀମାନଙ୍କର, ଏତେ ଜୋରରେ ଭିଡ଼ ହେଇଛି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂଟା ରହିବା କଥା ସେଇଟା ଡ୍ୟାମେଜ୍ ହେଇଯାଇଛି। ଆବଶ୍ୟକତାଟା କ'ଣ ଅଛି? ବ୍ରହ୍ମପୁରରେ ଯେଉଁଠି ହଜାର ହଜାର କୋଭିଡ଼ ପଜିଟିଭ୍, ଯେଉଁଠି ସାଂଘାତିକ ଅବସ୍ଥା, ସେଠି ରାତି 8ଟା ଯାଏ ଦୋକାନ ଖୋଲା ହେଉଛି। କଟକରେ, ଭୁବନେଶ୍ୱରରେ, ଅନୁଗୁଳରେ ସବୁଠି ରାତି 8ଟାରେ ଯାଏ ଖୋଲା ହେଉଛି। ଢେଙ୍କାନାଳରେ 2ଟା ଯାଏ କାହିଁକି? ଯଦି 2ଟା ଯାଏ ଖୋଲୁଛ ତାହେଲେ ସଟଡାଉନ କାହିଁକି? ସଟଡାଉନ ହେବ, ରାତି 8ଟା ଯାଏ ଦୋକାନ ଖୋଲିବ, ସଟଡାଉନଟାକୁ ଏକ୍ସଟେନସନ୍ କରିବ। ଏଇଟା ଗୋଟେ କାନ କୁଆ କଥା ଶୁଣିକିରି ସରକାର ଏଇ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏଇଟା ବରଦାସ୍ତ କରାଯିବନି। ଏଥିରେ ଲୋକମାନଙ୍କ ଭିତରେ ଗୋଟେ ଇଏ ଅନ୍ୟାୟର ପ୍ରତିବାଦର ସ୍ୱର ଉଠିଲାଣି। ହୟତ ଆସନ୍ତା 2-4 ଦିନ ଭିତରେ ଆମେ ଏକାଠି ହେବୁ। ଏକାଠି ହେଇ ଆମେ ୟାର କିଭଳି ପ୍ରତିବାଦ କରାହେବ ସେଥିପାଇଁ ଚିନ୍ତା କରିକି ଜିଲ୍ଲାପାଳଙ୍କ ପାଖକୁ ଯିବୁ।
ଆପଣ କାଲି ଯେଉଁ ସଟଡାଉନ ଯୋଗୁଁ ଘୋଷଣା କରାଗଲା, ଯେଉଁ ଲୋକ ହେଉଛି ଏକାଠି ହେଇକି ପୁରା ଜାମ୍ ରହିଲା, ସେଥିରେ କ'ଣ କରୋନା ପ୍ରଭାବ ପଡ଼ିବନି?
ନିଶ୍ଚିତ ଭାବରେ କରୋନା ପ୍ରଭାବ ପଡ଼ିଛି। ମୁଁ କାଲି ନିଜେ ପିଆଜ 30 ଟଙ୍କାରେ କିଣିକି ନେଇଛି ଏବଂ ଗୋଟେ ପ୍ୟାନିକ୍ ବ୍ୟବସ୍ଥା ହେଇଗଲା। ଲୋକ ଜନସାଧାରଣ ଭାବିଲେ ଯାହାର ଘରେ ଥାଏ ବା ନଥାଏ ଆଳୁ ପିଆଜ କାଳେ ମିଳିବ ନାହିଁ, କାଳେ କୌଣସି ଜିନିଷ ସାମଗ୍ରୀ ମିଳିବନି, ହଠାତ୍ ଗୋଟେ ବୋହି ଚାଲିଲେ। ଏଟା ଗୋଟେ ନିହାତି ଗୋଟେ ଅଯୋଗ୍ୟତାର ପରିଣାମ କାଲି ହେଇଛି।
ଆଚ୍ଛା ରାମବାବୁ, କ'ଣ ଜିଲ୍ଲାପାଳଙ୍କୁ ଚିଠି ଦେଇଥିଲା କରୋନା ଯେ ବନ୍ଦ କରିବାକୁ 2 ଦିନ?
ଜିଲ୍ଲାପାଳଙ୍କୁ କ'ଣ କହିବ ନ କହିବ, ଜିଲ୍ଲାପାଳ ନିଜେ ତାଙ୍କର ବୁଦ୍ଧି ନିଜେ ପ୍ରୟୋଗ କରିବା କଥା। କାଲି ଯାହା କଲେ ଏଇଟା କୌଣସି ବୁଦ୍ଧିଜୀବୀ ମହଲରେ ଗ୍ରହଣଯୋଗ୍ୟ ନୁହଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ସାଧାରଣରେ ଚର୍ଚ୍ଚା ହେଉଛି।
ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ?
କହିଲି ପରା, 2-4 ଦିନ ଭିତରେ ଆମେ ସାରା ଢେଙ୍କାନାଳର ସବୁ ମାନେ ବଜାର କମିଟି ସବୁ ପ୍ରକାର ଲୋକଙ୍କୁ ଡାକିକିରି ବସିବୁ। ବସିକିରି ୟା ଉପରେ କ'ଣ ପଦକ୍ଷେପ ନିଆହେବ। ଯେହେତୁ ବିଭିନ୍ନ ଜିଲ୍ଲାରେ ବିଶେଷ କରି କଟକ, ଭୁବନେଶ୍ୱର, ଆପଣଙ୍କର ବ୍ରହ୍ମପୁର ରାତି 8ଟା ଯାଏ ଖୋଲୁଛି, ଆମର ମଧ୍ୟ 8ଟା ଯାଏ ଖୋଲିବା ପାଇଁ ଆମେ ଦାବି କରିବୁ।
ଆଜି ସଟଡାଉନର ପ୍ରଥମ ଦିନ ସମ୍ପୂର୍ଣ୍ଣ ପୌରାଞ୍ଚଳ ସୁନସାନ ଦେଖିବାକୁ ମିଳିଥିଲା। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବନ୍ଦ ରହିବା ସହିତ ସାରା ସହର ଜନଶୂନ୍ୟ ହୋଇଥିବା ପରିଲକ୍ଷିତ ହୋଇଛି। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଇ ଖବର।
ସହଯୋଗ କରିବା।